ପାରାଦୀପରେ ବିଶ୍ବକର୍ମା ପୂଜା ଏକ ବହୁ ପ୍ରତୀକ୍ଷିତ ପୂଜା, ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ମହାମାରୀ କାରଣରୁ 2-3 ବର୍ଷ ହେଲା ପୂଜା ବନ୍ଦ ଥିଲା, ଯେଉଁଥିପାଇଁ ଅଞ୍ଚଳବାସୀ ବହୁତ ମନସ୍ତାପରେ ଥିଲେ। ଏଭଳି ଏକ ପାରମ୍ପରିକ ସାଂସ୍କୃତିକ ପର୍ବ ବନ୍ଦ ହେଇଯିବା କାରଣରୁ ଲୋକମାନେ କ୍ଷୋଭ ପ୍ରକାଶ କରିଥିଲେ। ସେହି କାରଣରୁ ଏ ବର୍ଷ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସବୁ ବର୍ଷ ପରି ଏ ବର୍ଷ ପୂଜା ପ୍ରସ୍ତୁତି ମିଟିଂ ଡାକିଥିଲେ। ସେଥିପାଇଁ କିଛି କଥା ଆଲୋଚନା ହେଇଛି। ମୁଁ ମଧ୍ୟ 2 ଦିନ ପରେ ଏକ ମିଟିଂ ଡାକିଛି। ଯେଉଁ ଯେଉଁ ଅଭାବ ଅସୁବିଧା ଅଛି ବିଶ୍ବକର୍ମା ପୂଜା ସମ୍ପର୍କିତ, ସେ ବିଷୟରେ ପୁଣି ଥରେ ଆଲୋଚନା ହେବ ଏବଂ ଏ ବର୍ଷ ପ୍ରାୟତଃ ପୂଜା ହେବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଇଛି। ପ୍ରସ୍ତାବ ରଖାହେଇଛି, ଯେମିତି ସବୁ ପୂଜା ମଣ୍ଡପ ବାଲାକୁ ଡକା ହେଇଥିଲା, ସେମାନେ ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି। ତାଙ୍କର କିଛି ଆପତ୍ତି ଅଭିଯୋଗ ଅଛି, ସେ କଥା ମଧ୍ୟ ସେମାନେ ବନ୍ଦର କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ଆମେ ମଧ୍ୟ ସେ ବିଷୟରେ କିଛି ସମୟ ଅନୁସାରେ କିଛି କଥା ପରିବର୍ତ୍ତନ ହେଉଛି, ସେ ସବୁ କଥା ଆଖି ରଖି ସେ ବିଷୟରେ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ବନ୍ଦର କର୍ତ୍ତୃପକ୍ଷ ଅଧ୍ୟକ୍ଷ ମହୋଦୟଙ୍କୁ ଭେଟି ସେମାନେ ଜଣାଇବେ ଏବଂ ପୂଜା ପ୍ରସ୍ତୁତି ଆରମ୍ଭ ହେଇଛି। ଏ ବର୍ଷ ପୂଜା ହେବାର ସମ୍ଭାବନା ଦେଖାଦେଇଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ନାଇଁ, ଗତ 3 ବର୍ଷ ହେଲା ପାରାଦୀପ ପୋର୍ଟ ପ୍ରତିବର୍ଷ ସେ ବିଶ୍ବକର୍ମା ପୂଜାର ପ୍ରିପାରେଟରୀ ମିଟିଂ ଡାକେ, କିନ୍ତୁ 3 ବର୍ଷ ହେଲାଣି ଡକା ହେଉନଥିଲା, ଡ୍ୟୁ ଟୁ କରୋନା ପିରିୟଡ଼ ଥିଲା। କିନ୍ତୁ ଗତ ବର୍ଷ ଆଶା ରଖିଥିଲୁ ଯେ ପାରାଦୀପ ପୋର୍ଟ ଡାକିବ ବୋଲି, କିନ୍ତୁ ପାରାଦୀପ ପୋର୍ଟ ମିଟିଂ ଡାକିନଥିଲା। କିନ୍ତୁ ଏ ବର୍ଷ ଯେମିତି ବିଶ୍ବକର୍ମା ପୂଜା ସେପ୍ଟେମ୍ବର ମାସରେ ଅଛି, ତ ଆଜି ଆମର ପ୍ରିପାରେଟରୀ ମିଟିଂ ଥିଲା। ସେ ମିଟିଂରେ ଗୋଟେ ପ୍ରକାର ଆଲୋଚନା ହେଇଛି ଯେ ବିଶ୍ବକର୍ମା ପୂଜା କେମିତି କ'ଣ, ଯେମିତି ପାରାଦୀପରେ ବିଶ୍ବକର୍ମା ପୂଜା ହେଉଛି ପ୍ରସିଦ୍ଧ, ଓଡ଼ିଶା ସାରା ଭିତରେ, ଭାରତ ସାରା ଭିତରେ ସବୁଠୁ ବଡ଼ ପୂଜା ପାରାଦୀପରେ ହୁଏ। ଯେବେଠୁ ପାରାଦୀପ ବନ୍ଦର ଅଛି, ସେବେଠୁ ବିଶ୍ବକର୍ମା ପୂଜା ହେଇ ଆସିଛି। ତ ସେଥିପାଇଁ ଆଜି ପ୍ରିପାରେଟରୀ ମିଟିଂ ଥିଲା। ମିଟିଂରେ ଗୋଟେ ପ୍ରକାର ପଜିଟିଭ୍ ଡିସ୍କସନ୍ ହେଇଛି, ଯାହାହେଲେ ବି ଏ ବର୍ଷ ପୂଜା କରାଯିବ। ଆମର ଯେଉଁ ଯେଉଁ ଅର୍ଗାନାଇଜେସନ୍ ମାନେ ପୂଜା କରନ୍ତି, ସେ ସମସ୍ତେ ସେ ମିଟିଂରେ ଉପସ୍ଥିତ ଥିଲେ। ତ ଆମ ତରଫରୁ ଆମେ ପୂଜା ପେଣ୍ଡାଲ ତରଫରୁ ଆମେ ଗୋଟେ ଦାବିପତ୍ର ମାନେ ଦାବି କରିଥିଲୁ ପାରାଦୀପ ପୋର୍ଟକୁ। ଯେହେତୁ ଗୋଟେ ଗୋଟେ ପୂଜା କମିଟି ଗୋଟେ ମାନେ ପାଖାପାଖି 30ରୁ 40 ଲକ୍ଷରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ପୂଜାରେ। ତ ଯେହେତୁ କୋଭିଡ଼ ପିରିୟଡ଼ ଯାଇଛି, ସବୁ ଅର୍ଗାନାଇଜେସନର ଫିନାନ୍ସିଆଲ କଣ୍ଡିସନ ଏତେ ଭଲ ନାହିଁ, ସେଥିପାଇଁ ଆମେ ଡିମାଣ୍ଡ କରିଥିଲୁ ଯେ ପୋର୍ଟ ଯେଉଁ ଚାର୍ଜେସଟା ନେଉଛି, ତାର ଯେଉଁ ଲ୍ୟାଣ୍ଡ ଚାର୍ଜେସ୍ ହେଉ ବା ଇଲେକ୍ଟ୍ରିକ୍ ଚାର୍ଜେସ୍ ହେଉ, ସେଇଟା ସେ ତା CSR ଫଣ୍ଡସରୁ ହେଉ, ନାଇଁ ତ ପୋର୍ଟ ହେଉ, ପୋର୍ଟ ସେଟା ଫ୍ରି କରୁ ବୋଲିକି ଆମେ ଗୋଟେ ଡିମାଣ୍ଡ ପତ୍ର ଦେଇଥିଲୁ, ମାନେ ଡିମାଣ୍ଡ କରିଥିଲୁ। ତ ସେକ୍ରେଟାରୀ ମହୋଦୟ ମିଟିଂରେ ଥିଲେ, ସେ କହିଥିଲେ ଆମେ ଚେୟାରମ୍ୟାନଙ୍କ ସାଙ୍ଗେ ଡିସ୍କସନ୍ କରିକି ଆଗକୁ କ'ଣ ହେବ ସେଇଟା ଆମେ ଜଣାଇବୁ। ଆଉ ଆମେ ଆଉ ଗୋଟେ ଡିମାଣ୍ଡ କରିଥିଲୁ, ଯେଉଁ 10ଟା ଷ୍ଟେଜ୍ ବନ୍ଧା ହେଉଛି ମାନେ ଅଲଗା ଅଲଗା ପୂଜା ପେଣ୍ଡାଲରେ, ଆମେ କହିଥିଲୁ ପାରାଦୀପ ପୋର୍ଟ ଗୋଟେ ଷ୍ଟେଜ୍ ବାନ୍ଧୁ, ତା ଦେହରେ ଯେଉଁ ଆମର ଶିଳ୍ପାଞ୍ଚଳରେ ଯେତେ ଶିଳ୍ପ ଅଛି ସବୁ, ସେମାନେ ପ୍ରଥମ ଦିନ ଛାଡ଼ି ଦିଅନ୍ତୁ, ଲାଷ୍ଟ ଦିନ ଛାଡ଼ି ଦିଅନ୍ତୁ, ବାକି 5 ଦିନରେ ସେମାନେ ହିଁ ପ୍ରୋଗ୍ରାମଟା କରନ୍ତୁ, 5 ଦିନ କଲଚରାଲ ପ୍ରୋଗ୍ରାମ କରନ୍ତୁ ବୋଲି ଆମ ତରଫରୁ ଏହା ଦାବିପତ୍ର ଦିଆଯାଇଛି। ନାଇଁ, ସହମତି ଆମ ତରଫରୁ ସମସ୍ତଙ୍କର ଇଚ୍ଛା, ଯେହେତୁ ମାନେ ବିଶ୍ୱ ପ୍ରସିଦ୍ଧ ପାରାଦୀପ, ଭାରତ ପ୍ରସିଦ୍ଧ ପୂଜା ହେଉଛି ବିଶ୍ବକର୍ମା ପୂଜା ପାରାଦୀପରେ, ତ ସମସ୍ତଙ୍କର ଇଚ୍ଛା, ଲୋକମାନଙ୍କର ଇଚ୍ଛା, ପବ୍ଲିକ ସମସ୍ତଙ୍କ ଇଚ୍ଛା କି ବିଶ୍ବକର୍ମା ପୂଜା ହଉ ବୋଲିକି। କିନ୍ତୁ ଯେହେତୁ ଅର୍ଥର ମାନେ ଫିନାନ୍ସିଆଲ କଣ୍ଡିସନ ସବୁ ଅର୍ଗାନାଇଜେସନର ଭଲ ନାହିଁ, ସେଥିପାଇଁ ସମସ୍ତେ ଡିମାଣ୍ଡ କରୁଥିଲେ କି ପୋର୍ଟ ବି ତା ତରଫରୁ କିଛି ଛାଡ଼ କରୁ।
କିନ୍ତୁ ଆଶା ଅଛି ନିଶ୍ଚିତ?
ନିଶ୍ଚିତ, ନିଶ୍ଚିତ ଏ ବର୍ଷ ପୂଜା ହେବ ଆଉ ସମସ୍ତେ ଲୋକମାନେ ସବୁ ସେଲିବ୍ରେଟ୍ କରିବେ। ହଁ।